ପ୍ରଫୁଲ୍ଲ ପ୍ରମିଳା କଳିରେ ଫସିଲା ବିଜେପି। ପ୍ରଫୁଲ୍ଲ ଘଡ଼େଇଙ୍କ ଉପରେ ବର୍ଷିଲେ ପ୍ରମିଳା ମଲ୍ଲିକ। କହିଲେ, ବିଜେଡି କାହିଁକି ଭାଙ୍ଗିବ, ବିଜେପି ଭାଙ୍ଗିଯାଉ। ପ୍ରଫୁଲ୍ଲ ଘଡ଼ାଇ ଜାଣିଥିବେ କେଉଁଠି ହୋଇଛି ଷଡ଼ଯନ୍ତ୍ର। ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି ପ୍ରଫୁଲ୍ଲ ପ୍ରମିଳା କଳି। ପ୍ରଫୁଲ୍ଲଙ୍କ ଆକ୍ରମଣ ପରେ ଜବାବ ଦେଲେ ପ୍ରମିଳା। ବିଜେଡି ନେତ୍ରୀ କହିଲେ, ବିଜେଡି କାହିଁକି ଭାଙ୍ଗିବ, ବିଜେପି ଭାଙ୍ଗିଯାଉ।
କ'ଣ ପାଇଁ ଭାଙ୍ଗିବ? ବିଜେପି ଭାଙ୍ଗି ଯାଉ ନା, ବିଜେଡ଼ି କାହିଁ ଭାଙ୍ଗିବ? ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା। ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ।
ଷଡ଼ଯନ୍ତ୍ର ହେଇନି?
ନା, କୌଣସି ଷଡ଼ଯନ୍ତ୍ର ହେଇନି। ଦଳରେ କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନି। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲି ନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇଭଳି ଭାବରେ ଚାଲିଛି। କିଛି ଦଳରେ ଅହଙ୍କାର ବଢ଼ିନାହିଁ, କାହାରି ଅହଙ୍କାର ବଢ଼ିନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି। ସେ କାହିଁ କହୁଛନ୍ତି? ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ପ୍ରଫୁଲ୍ଲ ଘଡ଼ାଇ ଜାଣିଥିବେ କେଉଁଠି ହୋଇଛି ଷଡ଼ଯନ୍ତ୍ର। ବିଜେଡି ଦଳ ଭିତରେ କୌଣସି ଷଡ଼ଯନ୍ତ୍ର ହୋଇନି, କେବେ ଆମର ଅହଙ୍କାର ହୋଇନାହିଁ। ପ୍ରଫୁଲ୍ଲ ଘଡ଼େଇ ଜାଣିଥିବେ ସେ ଏମିତି କଥା କାହିଁକି କହିଛନ୍ତି। ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ବିଜେଡିକୁ ନେଇ ବିବାଦୀୟ ବୟାନ ଦେବା ପରେ ଏହାର ପ୍ରତିଜବାବ କିଛି ଏଭଳି ଢଙ୍ଗରେ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସୂଚନା ଅନୁସାରେ, ଦଳ ଭିତରେ କିଭଳି ଚକ୍ରାନ୍ତ କରି ତାଙ୍କୁ ଓ ତାଙ୍କ ପୁଅକୁ କୋରେଇରୁ ଦୂରେଇ ଦିଆଗଲା, ତାହା ଗୋଟି ଗୋଟି କରି କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ସେ ଦଳୀୟ ଚକ୍ରାନ୍ତର କିଭଳି ଶିକାର ହୋଇଥିଲେ, ତାହା ଖୋଲା ମଞ୍ଚରେ ବଖାଣିଛନ୍ତି ବିଜେଡିର ବରିଷ୍ଠ ନେତା।
ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ। ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର, ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା।
ଲୋକଙ୍କ ଇଚ୍ଛା ନଥିଲେ ମଧ୍ୟ କୋରେଇରୁ ତାଙ୍କୁ ଦୂରେଇ ଦିଆଗଲା। ଦଳୀୟ ଚକ୍ରାନ୍ତ ପାଇଁ ସେ ସକ୍ରିୟ ରାଜନୀତିରୁ ଦୂରେଇ ଥିବା କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ତେବେ କେବଳ ଏତିକି ନୁହେଁ, ଅହଙ୍କାର ଯୋଗୁଁ କିଭଳି ଦଳ ସରକାର ଭାଙ୍ଗିବା ଯାଏ, ତାହା କହି ବିଜେଡିକୁ ପରୋକ୍ଷରେ ବାଣ ମାରିଛନ୍ତି ପ୍ରଫୁଲ୍ଲ। ଆଉ ଏ ଘଟଣାରେ ଏବେ ଜବାବ ଦେଇଛନ୍ତି ପ୍ରମିଳା ମଲ୍ଲିକ। ତେବେ ପ୍ରମିଳାଙ୍କ ବୟାନରେ ବିଜେପି ଭାଙ୍ଗିବା ନେଇ ମନ୍ତବ୍ୟ ପରେ ବଢ଼ିଛି ଚର୍ଚ୍ଚା। ବିଜେଡି ନେତାଙ୍କ କଳିରେ ବିଜେପି ବଳି ପଡୁଛି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।